ସାର୍କର ସବାରି କରିବେ କି ଆପଣ? ଆପଣ ଭାବୁଥିବେ ଏ କି ଅଜବ ପ୍ରଶ୍ନ। ସମୁଦ୍ରର ଭୟାନକ ମାଛ ଭିତରେ ହ୍ୱିଲ୍ ସାର୍କ ହେଉଛି ଅନ୍ୟତମ। ଆଉ ତାର ସବାରି ମାନେ ନିଜ ଜୀବନକୁ ବାଜି ଲଗାଇବା ଭଳି ସମାନ। କିନ୍ତୁ ଏଭଳି ଅଜବ ଓ ଅସମ୍ଭବ କାମ ଜଣେ କରିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ଏ ଯୁବକ ଜଣଙ୍କ ଜୀବନକୁ ବାଜି ଲଗାଇ ବୋଟ୍ରୁ ହ୍ୱିଲ୍ ସାର୍କ ଉପରକୁ କିପରି ଡେଉଁଛନ୍ତି, ସାର୍କର ସବାରି କରୁଛନ୍ତି ଏ ଯୁବକ, ଯାହାର ଏକ କ୍ଲିପ୍ ଏବେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓକୁ ସମସ୍ତେ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଭିଡ଼ିଓରେ ଯୁବକ ଜଣକ ସାର୍କର ସବାରି କରିବା ପରେ ପୁଣି ଥରେ ବୋଟ୍କୁ ଫେରୁଛନ୍ତି। କିନ୍ତୁ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବା କେତେ ଦୂର ଠିକ୍, ଆପଣ ଥରେ ନିଜେ ଭାବନ୍ତୁ। ଷ୍ଟଣ୍ଟ କରିବା ଆଳରେ ଭିଡ଼ିଓ ବନାଇବା ପରେ ଲାଇକ୍ ଭ୍ୟୁଜ୍ ତ ମିଳିଯିବ, କିନ୍ତୁ ତାକୁ ଦେଖି ଯଦି ଅନ୍ୟ କେହି ସେଇ ଷ୍ଟଣ୍ଟ କରେ ଆଉ କିଛି ବୁଝିବା ଆଗରୁ ଜୀବନ ଚାଲିଯାଏ, ତେବେ ଦୋଷୀ କିଏ ହେବ? ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି ସତ, କିନ୍ତୁ ତାହା କେତେ ଦୂର ଠିକ୍ ଅଛି ଆଉ ତାକୁ କରିବା ଦ୍ୱାରା ଜୀବନ ପ୍ରତି ଯେପରି କିଛି ବିପଦ ନଥିବ ତାହାକୁ ଧ୍ୟାନ ରଖିବା ମଧ୍ୟ ଜରୁରୀ। ଥରେ ଏ ଭିଡ଼ିଓ ଦେଖିଲେ ମନରେ ଏ ପ୍ରଶ୍ନ ଆସିବ ଯେ ଏ କିଭଳି ମଣିଷ ଯିଏ ହ୍ୱିଲ୍ ସାର୍କର ସବାରି କରୁଛି, ସେ ବି ମଝି ସମୁଦ୍ରରେ, ଆଉ ସମୁଦ୍ର ମଝିରେ ମଜା ମଧ୍ୟ କରିଚାଲିଛନ୍ତି। ଏମିତିରେ ସେ ଅନେକ ସମୟ ଧରି ସେହି ହ୍ୱିଲ୍ ଉପରେ ଥିବାର ଆପଣ ଦେଖୁଥିବେ। କିଛି ଅଘଟଣ ଘଟିବା ଆଗରୁ ସେ ସିନା ଚାଲି ଆସିଲେ, କିନ୍ତୁ ଆପଣ ଏଭଳି ଭିଡ଼ିଓ ଦେଖି ସତର୍କ ରୁହନ୍ତୁ, ଆଦୌ ଏଭଳି ଷ୍ଟଣ୍ଟ କରନ୍ତୁ ନାହିଁ। ଏମିତିରେ ସେହି ଜୀବକୁ ମଧ୍ୟ କଷ୍ଟ ଲାଗିପାରେ। ମାନବିକତା ତଥା ନିଜ ବୁଦ୍ଧିର ବ୍ୟବହାର କରନ୍ତୁ, ନଚେତ୍ ଟିକେ ଅନ୍ୟମନସ୍କରେ କିଛି ବି ଅଘଟଣ ଘଟିଯାଇପାରେ। ଅନେକ ଲୋକ ଏହାକୁ ନେଇ ସତର୍କ ରହିବାକୁ ମଧ୍ୟ କମେଣ୍ଟ କରିଛନ୍ତି। ତେଣୁ ଆପଣ ଏଭଳି ଭୁଲ କେବେ କରନ୍ତୁ ନାହିଁ। ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଜୀବନର ମୂଲ୍ୟ ବୁଝନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।